ଦେଖ ପିଲାମାନେ, ଆଜି ଏ ଅନୁଶୀଳନୀ 5 ପଏଣ୍ଟ ନାଇଁ, 5 ପଏଣ୍ଟ ନାଇଁ, 3 ପଏଣ୍ଟ ବି ଏଟାକୁ ଆଜି ପୁରା ସାରିଦେବା। ପ୍ରିଭିୟସ୍ କ୍ଲାସ୍ରେ ଆମେ 4 ନମ୍ବର ପର୍ଯ୍ୟନ୍ତ କରିଥିଲେ। ହେଲା, ଦେଖ, ଅନୁଶୀଳନୀ 5 ପଏଣ୍ଟ ବି, ବି ନୁହଁ, 3। 3, ଓକେ, BSc Odia, ଏଟାକୁ ଆଜି ପୁରା ସାରିଦେବା। ଦେଖ, 5ରୁ 9 ପର୍ଯ୍ୟନ୍ତ ଯେତିକି ଦେଇଛି ସବୁ ପ୍ରାୟତଃ ସେମ୍ ଅଛି। ତ ମୁଁ 5 ନମ୍ବରଟା ଆଗେ କରୁଛି। ସିଏ କହିଲା 15 ଆଉ 27 ମଧ୍ୟରେ ଗୋଟିଏ ବା ଦୁଇଟି ସମାନ୍ତର ମଧ୍ୟକ ସ୍ଥାପନ କର। 15 ଆଉ 27 ହେଲା, ୟା ମଝିରେ ଗୋଟିଏ ୟା ଫିର ଦୁଇଟା ସମାନ୍ତର ମଧ୍ୟକ ସ୍ଥାପନ କର। ତ ଫାଷ୍ଟ ଆମେ ଏକ ପାଇଁ କରିବା, ଗୋଟିଏ ପାଇଁ। ମନେକର ସେଟା ହେଉଛି ଏ। ହେଲା, ତ ମଧ୍ୟକ କହିଲେ 15ରୁ ଏ ପର୍ଯ୍ୟନ୍ତ ଦୂରତା ଯେତିକି, ଏ ରୁ 27 ପର୍ଯ୍ୟନ୍ତ ଦୂରତା ସେତିକି। ତ କେତେଟା ଆସୁଛନ୍ତି? ଦୁଇଟା ଆସୁଛନ୍ତି। ସାଧାରଣ ଅନ୍ତର ନା ନାଇଁ? ସାଧାରଣ ଅନ୍ତର କେତେଟା ଆସୁଛି? ଦୁଇଟା ଆସୁଛି। ତା ମାନେ ଏଇ ଯେଉଁ ଦୁଇଟା ଡିଷ୍ଟାନ୍ସ, ମାନେ ଡି ପ୍ଲସ୍ ଡି କେତେ? ଏଇ ଟୋଟାଲଟା 27 ମାଇନସ୍ 15। ତ 2D ହେଇଗଲା କେତେ? 2A। ତ ଖାଲି ଡିଟା କେତେ? 12 ବାଇ 2, 6। ତାହେଲେ ଏଟା କେତେ ହେଇଯିବ? 15 ପ୍ଲସ୍ ଡି, ମତଲବ 15 ପ୍ଲସ୍ 6 କେତେ ହେଇଗଲା? 21, ନା ନାଇଁ? ସେକେଣ୍ଡରେ ସେ କହିଛି ଦୁଇଟି ସମାନ୍ତର ମଧ୍ୟକ ସ୍ଥାପନ କର। ହେଲା, ଯଦି ଏଇଠି ମୋତେ ଦୁଇଟି କରିବାକୁ ପଡ଼ନ୍ତା, ଆଉ ଥରେ କରିଦେଉଛି, 15ରୁ 27 ଭିତରେ 1, 2, ସପୋଜ ଏଟା ହେଲା ଏ, ଏଟା ହେଲା ବି। ତ ଏଠି କେତେଟା ଅନ୍ତର ଆସୁଛି? ତିନିଟା ଆସୁଛି। ତା ମାନେ 3D equal to 27 minus 15। ତ ଖାଲି ଡିଟା 12 ବାଇ 3, ଡିର ଭ୍ୟାଲୁ ହେଉଛି 4। ତ ପ୍ରଥମ ମଧ୍ୟକ କେତେ ହେଇଯିବ? 15ରେ ଡି ମିଶାଇ ଦେଲେ ନା ନାଇଁ? 15 ପ୍ଲସ୍ 4, 19। ଆଉ ଦ୍ୱିତୀୟ ମଧ୍ୟକଟା କେତେ ହେବ? 19ରେ 4 ମିଶାଇ ଦିଅ। ତ ଏଟା କେତେ ହେଇଗଲା? 19 ପ୍ଲସ୍ 4, 23। ଓକେ, ଏମିତି ହିଁ ସବୁ ଗୁଡ଼ାକୁ କରି କରି ଯିବାର ଅଛି। 10 ନମ୍ବରଟା ସେ କ'ଣ କହୁଛି ଦେଖିଦିଅ। 10, 11 ଦୁଇଟା କରିଦେଉଛି, ହେଲା। ଦେଖ, 10, ସିଏ କହୁଛି 20ରୁ 80 ଯୋଉଟା ଅଛି, ହେଲା, ମଧ୍ୟରେ ଏନ୍ ସଂଖ୍ୟକ AM ଅଛନ୍ତି, ମାନେ ଆରିଥମେଟିକ୍ ମିନ୍ ଏମିତି ଅଛନ୍ତି। କେତେଟା ଅଛନ୍ତି ପତା ନାହିଁ, ଏନ୍ ସଂଖ୍ୟକ ହେଲା AM ଅଛନ୍ତି। ଯଦି ପ୍ରଥମ ମଧ୍ୟକ ଆଉ ଶେଷ ମଧ୍ୟକ 1:3 ହୁଏ, ମାନେ ଦୁଇ ଜଣଙ୍କର ଅନୁପାତଟା, ତ ପ୍ରଥମ ମଧ୍ୟକଟା ମନେକର ଏ ଆଉ ଶେଷ ମଧ୍ୟଟା ମନେକର ଏମ୍। ତ ଏଟା କେମିତି ମିଳିବ? 20ରେ ସାଧାରଣ ଅନ୍ତର ମିଶାଇ ଦେଲେ, ଆଉ ଏମ୍ଟା କେତେ ମିଳିବ? 80ରୁ ସାଧାରଣ ଅନ୍ତରଟାକୁ ଫେଡ଼ି ଦେଲେ, ହେଲା, ତ 1:3 ହୁଏ। ହେଲା, ତାମାନେ ଏଇ ଦୁଇଟାକୁ ଯଦି ମୁଁ ଅନୁପାତ ନେଇଯାଉଛି, ତ ସେ କେତେ ହେବ? 1:3, ମତଲବ 1/3 ହେଲେ ଏନ୍ ର ମାନ ସ୍ଥିର କର। ତ ଏଟା କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହେଲା? 60 ପ୍ଲସ୍ 3n, 80 minus D। ତ 3d plus D, 80 minus 60, ତ ଏଟା କେତେ ହେଇଗଲା? 4d 20। ତ d equal to 20 Bai 4, 5, ନା ନାଇଁ? ତା ମାନେ ଏଇଠି ଯେଉଁ ସାଧାରଣ ଅନ୍ତର ଯେତିକି ବି ରହୁଛନ୍ତି, ସିଏ ହେଉଛନ୍ତି 5। ଠିକ ଅଛି। ତ ଏନ୍ ସଂଖ୍ୟକ ସେ କହିଦେଇଛି। ତ ଏଇ ଭିତରେ ମୁଁ ଯେତେବେଳେ ଭାଙ୍ଗୁଛି, ତ ସାଧାରଣ ଅନ୍ତର ଏନ୍, ତା ମାନେ dn equal to କେତେ? 80 ମାଇନସ୍ 20, ନା ନାଇଁ? ଏଇଟା ଯେଉଁ ଭାଙ୍ଗା ହେଇଛି, ଏନ୍ ସଂଖ୍ୟକ ଅଛି ନା, ତା ମାନେ ଏନ୍ ସଂଖ୍ୟକ ଅଛି ଆଉ 8 8 5 5ର ଗ୍ୟାପ୍ ରହୁଛି, 5 5ର ଗ୍ୟାପ୍ ରହୁଛି। ତ 5 ଏନ୍ଟା କେତେ ହେଇଯିବ? ଏଇ ପୁରା ଦୂରତାଟା ହେଇଯିବ। ତ 80 ମାଇନସ୍ 20 ହେଉଛି ତାର ଦୂରତା। ତାହେଲେ ଏନ୍ଟା କେତେ? 80 ମାଇନସ୍ 20 ବାଇ 5। ଏଇଟା ହେଇଗଲା 60 ବାଇ 5, କେତେ? 12, ନା ନାଇଁ? ଏନ୍ଟା ହେଉଛି କେତେ? 12। ଯେତେବେଳେ ଏନ୍ ମିଳିଗଲା, କରିବା କ'ଣ ଥିଲା କି ଏଠି? ଏନ୍ ର ମାନ ସ୍ଥିର କର। ଠିକ ଅଛି, ତ ଏନ୍ ର ମାନ ହେଉଛି କେତେ? 12। 11ଟା ଦେଖ।
ଠିକ। ଲାଷ୍ଟ 11। ସିଏ କହୁଛି ଗୋଟେ ଏପିରେ ଚାରୋଟା ପଦ ଅଛନ୍ତି। ତ ଚାରିଟା ଯଦି ପଦ ଅଛି, ତ ମଝିଟାକୁ ମନେକର ଏ ମାଇନସ୍ ଡି, ତାପରଟା a plus d, a plus 2d। କାହିଁକିନା ଏଇ ଦୁଇ ଜଣଙ୍କ ଭିତରେ ସାଧାରଣ ଅନ୍ତର କେତେ ରହୁଛି? 2d ର। ତ ସେଇ ହିସାବରେ ଲେଖିବ, ହେଲା, ଭୁଲ କରିବ ନାହିଁ। ତ ସିଏ କହିଲା ଯେ ଏମାନଙ୍କର ଯୋଗଫଳ ହେଉଛି 2। ସମସ୍ତଙ୍କୁ ଯଦି ମିଶେଇ ଦିଆଯାଏ, ତ ଏମାନଙ୍କର ଯୋଗଫଳ ହେଉଛି 2। ତ ମାଇନସ୍ 2d, ଇଏ ସବୁ କଟିଗଲା। ତ 4 ଏଟା ହେଉଛି ଯଦି 2, ତାହେଲେ ଏଟା କେତେ? 2/4, ଯେଉଁଟାକି 1/2। ତାପରେ ସେ କହିଲା ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ। ମାନେ ଏଇ ଦୁଇଟାର ଗୁଣଫଳ a minus 2d a plus 2d 10 ଗୁଣନ a minus d into a plus d। ଠିକ। ତ ଏଇଟା ହେଇଗଲା a square minus 4d square, 10 into a square minus d square, ପୁରାଟା ଗୁଣ। A square minus 4d square, ଏଟା ହେଲା 10 a square minus 10 d square। ତ a square ରହିଲା, minus 10 a square, 10 d square plus 4d square। ଏଇଟା ହେଇଗଲା 9 a square, ଆଉ ଏଇଟା ହେଇଗଲା କେତେ? ମାଇନସ୍ 6 d square. ଦେଖ, ମାଇନସ୍ ମାଇନସ୍ କଟିଗଲା ନା ନାହିଁ? 9 ରହିଲା। ଏ ର ଭ୍ୟାଲୁ ଆମେ କେତେ ନେଇଥିଲେ? 1/2 ର square equal to 6 d square। ଠିକ। ତ 6 d square equal to 9 into 1 by 4। ତ ଖାଲି d square 9 by 6 into 1 by 6। So ଏଟା 4 ହବ, ହେଲା। 3 କାଟି ଦିଅ 2, 3 କାଟି ଦିଅ 3 3 ଏଟା। ଏଟା 4 କେମିତି ହେଲା? 10 d square ହବା କଥା ନା। ଏକ ସେକେଣ୍ଡ ରୁହ। ଦେଖ, ଏଟା କେତେ ହେଉଛି? 9 into 1 by 4 equal to 6d square। ତ 9 by 4 equal to 6d ର ସ୍କୋୟାର ହେଲା। ହଁ, ଠିକ ଅଛି। ତ ଖାଲି d ସ୍କୋୟାରଟା କେତେ ହେଇଗଲା? 9, 4 into 6, 9 by 6 4 24। ତ ଓନ୍ଲି d square ନାଇଁ, କୋଉଠି କୋଉଠି ଭୁଲ ହେଉଛି ଦେଖିବା। ଠିକ ଅଛି, ଏଇ ଜାଗାଟା ଭୁଲ ହେଇଛି। 2d ଆମେ ଲେଖିକି ଭୁଲ କରିଛନ୍ତି। ଠିକ, 2d ନ ଲେଖିକି ଏଟା 3d ଲେଖିବାର ଥିଲା, ନହେଲେ ଆନ୍ସର ସେଇଥିପାଇଁ ବାହାରୁ ନାହିଁ। ବୁଝିପାରୁଛ? ଦେଖ, କାହିଁକି ଏଠି ସାଧାରଣ ଅନ୍ତରଟା କେତେ ହେଉଛି ଏଇ ଦୁଇ ଜଣଙ୍କ ଭିତରେ? 2d ର। ଆଉ ଏଇଠୁ ଏଇଟାକୁ ଫେଡ଼ିଲେ କେତେ ହେଉଛି? ସେଇ 2d ନା ନାଇଁ? ତ ଏଇଟା 3d ହେବା ଦରକାର। ଠିକ, ଏଇ ଦୁଇ ଜଣଙ୍କ ସାଧାରଣ ଅନ୍ତର କେତେ କି? AD minus a plus d କେତେ ହେଇଗଲା? 2d ର। ଆଉ ଏଇ ଦୁଇ ଜଣଙ୍କ ଭିତରେ a minus d minus a plus 3d କଟିଲା ଏଟା, ତ କେତେ ହେଇଗଲା? ସେଇ 2d ହେଉଛି ନା ନାଇଁ? ହଁ, ତ ସେଇ କେସରେ ଭୁଲ ହେଉଥିଲା। ଠିକ, ତ ଏଇଟାକୁ ଟିକେ ସୁଧାରିବା। ତ କ୍ୱେଶ୍ଚନରେ ସେ କ'ଣ କହିଛି? ନିର୍ଣ୍ଣୟ କର ଏମାନଙ୍କର ଯୋଗଫଳ। ଦେଖ, ଯୋଗ କରିଦେଲେ ସେଠି ଯେମିତି କଟି ଯାଉଥିଲା, ଏଠି ସେମିତି କଟିଯିବ। 4 ଏଟା 2, ତାହେଲେ ଏ ର ଭ୍ୟାଲୁ କେତେ? 2 by 4, 1 by 2। ତ ସିଏ କହିଲା କି ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକର ଗୁଣଫଳର 10 ଗୁଣ ହେଲା। ତ ମଧ୍ୟକ ଏଠି ହେଉଛି କିଏ? ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡି। ତ a minus 3d into a Plus 3d equal to 10 ଗୁଣନ a minus d a plus d। ତ ଏଇଟା ହେଇଗଲା a square minus 9d square, a square minus d square, 9d square, 10a ର square minus 10d square। ତ a square ରହିଲା, minus 10 a square minus 10d square plus 9d square। ତ ଏଇଟା କେତେ ହେଇଗଲା? ମାଇନସ୍ 9 ର a square equal to d square ନା ନାହିଁ? କଟିଗଲା ଏଟା। ତ ଖାଲି d ର ଭ୍ୟାଲୁ କେତେ ହେଇଯିବ? Root over of 9 a square। ତ ରୁଟ୍ ଓଭର 9 ତ ରହିଲା, ଇଣ୍ଟୁ ଏଟା 1 ବାଇ 4 ହେଇଯିବ। ତ this is 3 Bai 4 ର ରୁଟ୍ ଓଭର, 3 ନାହିଁ, 9 ବାଇ 4। ତ ଏଟା ହେଇଗଲା ପ୍ଲସ୍ ବାଇ ପ୍ଲସ୍ 3 ବାଇ 2। ତ ସିଏ କହୁଛି ଏବେ ଏପି ଗୁଡ଼ାକୁ ଲେଖ ବୋଲି। ତ ପ୍ଲସ୍ 3 ବାଇ 2 ହେଇଗଲେ, ଯଦି ଆମେ ଡିଟାକୁ ପ୍ଲସ୍ 3 ବାଇ 2 ନେଉଛନ୍ତି, ତାହେଲେ ଫାର୍ଷ୍ଟଟା କେତେ ହେବ? 1 ମାଇନସ୍ 9 ବାଇ 2, ଯେଉଁଟାକି 2 ନେଇଗଲେ 1 ମାଇନସ୍ 9 ମାଇନସ୍ 8 ବାଇ 2 ମାଇନସ୍ 4 ହେବ। ଦ୍ୱିତୀୟଟା a minus 2 minus 3 by 2, 2 ନେଇଗଲେ 1 minus 3 minus 2 by 2 minus 1 ହେବ। ଏ ପ୍ଲସ୍ ଡି ଯେଉଁଟା 1 by 2 plus 3 by 2, ଏଟା ହେଇଗଲା 4 ବାଇ 2, ଯେଉଁଟାକି 2 ହେଇଯିବ। A plus 3d 1 by 2 plus 9 by 2, ଯେଉଁଟାକି 10 ବାଇ 2 5। ଠିକ୍। ତ କେତେ ହେଇଗଲା ଏପିଟା? ମାଇନସ୍ 4 ମାଇନସ୍ 1 2 5। ଆଉ ଯେତେବେଳେ ଆମେ ଡିଟାକୁ କେତେ ନେଇଯିବା? ମାଇନସ୍ 3 ବାଇ 2 ନେଇଯିବା, ତାହେଲେ କେତେ ହେବ? 5 2 ମାଇନସ୍ 1 ମାଇନସ୍ 4, ଏଇ ହିସାବରେ ଆସିବ। ଉପରଟା ଯେମିତି ତଳଟା ସେମିତି। ତ ଆମେ କ'ଣ କଲେ ଆଜି? ଅନୁଶୀଳନୀ 5.3ଟାକୁ ପୁରା ସାରିଦେଲେ। ତ ୟାର ପୁରାଟାକୁ ଆପଣମାନେ ହୋମୱାର୍କ କରିକି ନେକ୍ସଟ କ୍ଲାସ୍ରେ ପ୍ରେଜେଣ୍ଟ ରହିବେ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ସି you next. Jay Hind.